ବନ୍ୟାରେ ଯାଜପୁର ଜିଲ୍ଲା ବି ଭାସୁଛି। ବିଶେଷ କରି ଯାଜପୁରର ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଦଶରଥପୁର ବ୍ଲକର ଉପର ପଞ୍ଚାୟତଗୁଡ଼ିକରେ ଘରେ ବନ୍ୟା ଜଳ ପଶିଲାଣି। ବ୍ଲକର ଥାଲକୁଡ଼ି, ପାଲଟପୁର, ବିରିପଟ୍ଟା, ଜାଫାରପୁର, ଖାନନଗର, ସୁସୁଆ ଆଦି ପଞ୍ଚାୟତର ଶତାଧିକ ଘରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଲୋକ ପ୍ଲାଷ୍ଟିକ ଭେଳା କରି ଘରୁ ବାହାରକୁ ଆସିଥିବାର ଦେଖାଯାଇଛି। ସ୍କୁଲ ଘରେ ମଧ୍ୟ ପାଣି ପଶିଛି। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଯାଜପୁରରୁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁଜଙ୍କ ପାଖକୁ ଆଗ ଯିବା ପାଇଁ ଚାହିଁବେ। ଅନୁଜ, କ'ଣ ସ୍ଥିତି ଦଶରଥପୁରରେ?
ସ୍ୱସ୍ତିକା, ଏବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯୋଉ ଜାଗା ଦଶରଥପୁରର, ଏ ଗାଁକୁ ଯୋଉ ଢୋବାବିଲ ଗାଁ ରହିଛି, ଇଏ ଗାଁକୁ ଯିବା ପାଇଁ ଲୋକମାନଙ୍କ ଆଉ କୌଣସି ରାସ୍ତା ନାହିଁ। ଇଏ ପାଣି ଭିତରେ ହିଁ ଛାତିଏ ପାଣି ଦେଇକି ଲୋକ ଯିବା ଆସିବା କରୁଛନ୍ତି। କିଛି କଦଳୀ ବାହୁଙ୍ଗାରେ ତିଆରି ହେଇଛି, ସେଥିରେ କିଛି ଲୋକ ଭିତରକୁ ଯାଉଛନ୍ତି। ତ ଇଏ ଯିବା ବହୁତ କଷ୍ଟଦାୟକ। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଏଇ ରାସ୍ତା ବାଟେ ଯିବାକୁ ପଡିବ। ଏବେ ଯେଉଁମାନେ ଯାଉଛନ୍ତି, କଣ ଏଇ ରାସ୍ତାରେ ଯିବେ?
ଆଜ୍ଞା, ଏଇ ରାସ୍ତାରେ ଯିବେ ଆଜ୍ଞା।
ଆପଣ ଗାଁ ଏଇଟା କଣ ଗାଁ ନା?
ଡୋହାବିଲି ଗ୍ରାମ।
ତ ଏବେ କେତେ ସବୁ ଘରେ ପାଣି?
ଆଜ୍ଞା, ସମସ୍ତଙ୍କ ଘରେ ପାଣି।
ତ ଯିବା ତ କଷ୍ଟ ନିହାତି।
ଯିବା ନିହାତି କଷ୍ଟ। ସରକାର ତରଫରୁ କୌଣସି ବୋଟ୍ କି କୌଣସି ଇଏ କିଛି ଗୋଟେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। କୌଣସି କିଛି ସୁବିଧା ବି ନାହିଁ ସରକାର ତରଫରୁ।
ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ସେ ଘର ଛାଡ଼ି କେମିତି ଆସିବେ? ସବୁ ଅଛନ୍ତି, ହଇରାଣ ଅଛନ୍ତି ସବୁ। ରାସ୍ତା ଉପରେ 4 ଫୁଟର ପାଣି, ସ୍ତର ବଢ଼ି ବଢ଼ି ଚାଲିଛି। ଆଉ ଏମିତି ସବୁ ନେଇକି ଯାଉଛି, ଯାଇକି ପହଞ୍ଚୁଛୁ ପାଣି, ରନ୍ଧା ଖାଦ୍ୟ ଏମିତି ପହଞ୍ଚୁ।
ଇଏ ତ ଉପରେ ତ ଆଶ୍ରୟସ୍ଥଳରେ ରହିହବ ନା, ତ ବିପଦ ଭିତରେ ଯାଉଛନ୍ତି ସମସ୍ତେ।
ବିପଦ ସ୍ଥଳରେ ଗଲେ ବି ଉପରେ ଅଛନ୍ତି, ଘରେ ସାମଗ୍ରୀ ଅଛି, ଅନେକ କିଛି ଜିନିଷ, ତାକୁ ଉପରେ ମାନେ ରିସ୍କ କରିବାକୁ ପଡ଼ିବ।
ଘର ଛାଡ଼ି କେମିତି ପଳେଇ ଆସିବେ?
ଆଉ ଯାହାହେଲେ ବି ଆମକୁ ଯିବା ଆସିବା କରିବାକୁ ପଡ଼ିବ ଏଇ ରାସ୍ତା ଦେଇକି।
ସ୍ୱସ୍ତିକା, ଇଏ ଚିତ୍ର ଦେଖି ଆପଣ ବୁଝିପାରୁଥିବେ, ଚାଲିକି ଯିବା ପଡିବ ପାଣିରେ, ଛାତି ପାଣିରେ। ଜଣେ ବୟସ୍କ ମହିଳା, ଜଣେ ବୃଦ୍ଧା ଯାଉଛନ୍ତି, ଜଣେ ଝିଅ ଯାଉଛନ୍ତି, ଜଣେ ପୁରୁଷ। କେବଳ ଜିନିଷ ନଷ୍ଟ ନ ହେଇଯାଉ ସେଥିପାଇଁ କଦଳୀ ବାହୁଙ୍ଗାରେ ଏକ ତିଆରି ହେଇଛି, ସେଇଥିରେ ଜିନିଷ ରଖି ଦିଆଯାଉଛି, ଜିନିଷ ଅନ୍ତତଃ ଓଦା ନ ହଉ। କିନ୍ତୁ ମଣିଷ ଏଇଠି ବିପଦ ଘେରରେ। ଏ ଦୃଶ୍ୟ ଦେଖିକି ଆପଣ ବୁଝିପାରୁଥିବେ କି ବନ୍ୟା କେବଳ ଶବ୍ଦରେ ନୁହଁ, ଇଏ ଗ୍ରାଉଣ୍ଡରେ ଇଏ ହେଉଛି ତାର ବାସ୍ତବ ଚିତ୍ର କି କିଭଳି ଭିତରେ ପାଣି ଭିତରେ ଜୀବନ ବଞ୍ଚୁଛି। ଅନେକ ଲୋକ ରାସ୍ତାକୁ ପଳେଇ ଆସିଛନ୍ତି, କିନ୍ତୁ ଇଏ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଏବେ ବି ବିପଦ ଟଳି ନାହିଁ, ଏବେ ବି ବିପଦ ଘେରରେ ଲୋକମାନେ ଅଛନ୍ତି। ଆଉ ଏଇ ଅଞ୍ଚଳ ତ ଆମେ ଦେଖୁଛୁ ପାଖାପାଖି 2-3 ସପ୍ତାହ ହେଇଗଲାଣି ଆପଣମାନେ ଏଇ ସମସ୍ୟା।
ହଁ, 22 ଦିନ ଭଳିଆ ହେଇଗଲାଣି।
29 ତାରିଖ।
29 ତାରିଖ ଭାଙ୍ଗିଥିଲା, ଆଜି 18 ତାରିଖ। ପ୍ରଥମ ଥର ଯୋଉ ବନ୍ୟା।
21-22 ଦିନ ଏକ ସଫର ପାଣି ଭିତରେ। ପାଖାପାଖି ଯଦି ଲୋକ ଗୋଟେ ସପ୍ତାହ ଭିତରେ ଯଦି ପାଣି ଖସୁଛି, ତ ଲୋକ ନିଜର ଆସବାବପତ୍ରକୁ ସଜାଡ଼ିକି ଘରକୁ ସଫା କରିବା ଭିତରେ ପୁନର୍ବାର ଯାଇକି ସେ ଆସବାବପତ୍ରକୁ ବୁଲିକି ଅନେଇଲା ବେଳକୁ ପୁନର୍ବାର ପାଣି ଆସିକି ଆମମାନଙ୍କ ଭିତରେ ରହିଯାଉଛି। ତ it's impossible for us to live here.
ରହିବା ବଞ୍ଚିବା ବହୁତ କଷ୍ଟ।
Obviously.
ତ ସରକାର ତ ବ୍ୟବସ୍ଥା କରିଦଉଛନ୍ତି ନା କିଛି କିଛି?
ହଁ, ସରକାର ଯାହା ବ୍ୟବସ୍ଥା ହଉଛି, ଯେତିକି ସୁବିଧା ହେଉଛି, ପାଲ।
ଯାହା ଏଇ ପାଲ ଦେଇଛନ୍ତି ଆଉ ପାଲ, ଚୁଡ଼ା, ଗୁଡ଼ ଏଇ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ କିଛି ଭକ୍ତ ବି ରନ୍ଧା ଖାଦ୍ୟ ସହଯୋଗ କରୁଛନ୍ତି ଆଣିକି।
କିନ୍ତୁ ଘରେ ଯୋଉ ଜିନିଷ ଥିଲା, ଜିନିଷ ସବୁ ନଷ୍ଟ।
ହଁ, ଘରେ ଯୋଉ ଜିନିଷ ଥିଲା ନଷ୍ଟ, ଘର ମାନେ ରହି ହଉନି। ତାପରେ ବି ଆମେ ଏଇ ଛାତିଆ ପାଣିରେ ଯିବା ଆସିବା କରୁଛୁ, ଜୀବଜନ୍ତୁଙ୍କ ଭୟରେ ବି ଯିବା ଆସିବା କରୁଛୁ। ଆମେ ରାତି 8ଟା 9ଟା ଏଇରକମ ଇଏରେ ବି ଯିବା ଆସିବା କରୁଛୁ। ଆମେ ବହୁତ ଅସୁବିଧା ହଉଛି।
ମୋ ସହଯୋଗୀ ପ୍ରଦୋଷକୁ କହିବି ଆଉ ଏକ ଫୋକସ କରିବି କି ଯୋଉ ଜାଗା ଭିତରୁ ଯାଉଥିଲେ ଆପଣ ଦେଖୁଥିଲେ, ଯୋଉଟା ଆରମ୍ଭ ହଉଥିଲା ପାଣି ଭିତରକୁ ଗାଁକୁ ଯିବା ରାସ୍ତା, ଇଏ ସବୁଦିନିଆ ଯିବା ଆସିବା ରାସ୍ତା ନା?
ଆଜ୍ଞା, ସବୁଦିନ ଯିବା ଆସିବା।
ସବୁଦିନିଆ ଯିବା ଆସିବା ରାସ୍ତା, ଢଳେଇ ରାସ୍ତା। କିନ୍ତୁ ଇଏ ରାସ୍ତା ଏବେ ରାସ୍ତା ନୁହଁ, ନଦୀର ଭ୍ରମ ସୃଷ୍ଟି ହୋଇଛି, କାରଣ ପାଣି ଭିତରେ ଛାତିଏ ପାଣିରେ ଯିବାକୁ ଏମାନଙ୍କୁ ପଡୁଛି। ଇଏ ବାଧ୍ୟ, ଆଉ କୌଣସି ଉପାୟ ନାହିଁ, କାରଣ ଘର ଛାଡିକି ଏମାନେ ଆସିଛନ୍ତି, ଘରେ କୌଣସି ଜିନିଷ ନଷ୍ଟ ହେଇଯିବ, ସେଥିପାଇଁ ସେ ଭୟରେ ସେମାନେ ଯାଉଛନ୍ତି। ଆଚ୍ଛା, ସାପ ବି ତ ରହୁଥିବେ, ସେ ଭୟ ବି ତ ରହୁଥିବ?
ସାପ ତ କାଲି ମୁଁ ସକାଳୁ ଘରକୁ ଗଲାବେଳକୁ ସାପ ଗୋଟେ ପଶିଥିଲା, ତାକୁ ବାହାର କଲି। ସାପ ପ୍ରାୟ ସବୁଆଡ଼େ ସାପ ସବୁ।
ତ ଏଇ ଯୋଉ ପାଣିରେ ଯାଉଛନ୍ତି ସେ ମାଉସୀ ଛୁଆ, ତ ଡର ତ ନିହାତି, କୋଉ ସମୟରେ ବି ସାପ।
ନିଶ୍ଚିତ, ଡର ତ ନିଶ୍ଚିତ ରହିଛି।
କାଲି ରାତିରେ ଜଣକୁ କାମୁଡ଼ିଛି ସାପ। କାଲି ରାତିରେ ଜଣକୁ ସାପ କାମୁଡ଼ିଥିଲା, ତାକୁ ଆମେ ଟାଉନରେ ଅଛନ୍ତି ବର୍ତ୍ତମାନ ସେ ଆଉ।
ଭଲ ଅଛି?
ହଁ, ଭଲ ଅଛି।
ଇଏ କିଛି ଘର ଆମେ ଦେଖାଉଛୁ, ମୋ ସହଯୋଗୀ ପ୍ରଦୋଷକୁ କହିବି କିଛି ଘର ଛାତ ଦେଖିବା ପାଇଁ ଚେଷ୍ଟା କରିବେ, ଯୋଉ ଘର ଉପରେ ମଧ୍ୟ କିଛି ଲୋକ ଆଶ୍ରୟ ନେଉଛନ୍ତି। କାରଣ ଯୋଉମାନଙ୍କର ଗୋଟିଏ ବଖରା ଘର, ସେ ଘର ତ ପାଣି ଭିତରେ ଅଛି, ଜିନିଷ କିଛି ଲୋକମାନେ ବାହାର କରିପାରୁନାହାନ୍ତି, ଆଉ ଘର ଛାତ ଉପରେ ହିଁ ଲୋକମାନେ ରହୁଛନ୍ତି। ଯୋଉ ଦୁଇ ତିନିଟି ଛାତ ଦେଖାଯାଉଛି, ଛାତ ଉପରେ ପାଲ ଲଗେଇ।
ଓକେ, ଆପଣ ଦେଖୁଥିଲେ ଅନୁଜଙ୍କ ମାଧ୍ୟମରେ ଦୃଶ୍ୟ ଗ୍ରାଉଣ୍ଡରେ କେମିତି ରହିଛି। ଦେବାଶିଷ କବି ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ସ୍ଥିତି କ'ଣ? ଏମିତିକି ଆଜି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଯେତେବେଳେ ଜାରି କରାଯାଉଛି, ବର୍ଷା ହେଉଛି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ସୁନ୍ଦରଗଡ଼ରେ ଯଦି କହିବା 2 ଦିନ ହେଇଗଲା ସ୍ଥିତି ବେହାଲ ରହିଛି। ଇ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ଏ ବର୍ଷାର ସ୍ଥିତି ରହିଛି। ଆଉ ଯଦି କହିବା ସୁନ୍ଦରଗଡ଼ ଗୋଟେ ବଡ଼ ଜିଲ୍ଲା, ଯାହା 17ଟି ବ୍ଲକ ରହିଛି, କୋଡ଼ିଆଠୁ ଆରମ୍ଭ କରିକି ହେମଗିର ପର୍ଯ୍ୟନ୍ତ ସବୁଠାରେ ସମାନ ସ୍ଥିତି ରହିଛି। ଆଉ ଏଭଳି ସ୍ଥିତିକୁ ନଜର ରଖି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ସୁନ୍ଦରଗଡ଼ ସମସ୍ତ ଜିଲ୍ଲାର ସବୁ ସରକାରୀ ବେସରକାରୀ ସ୍କୁଲ ଏବଂ କଲେଜକୁ ଆଜି ବନ୍ଦ କରି ଦିଆଯାଇଛି ଦୃଷ୍ଟିରେ, ସୁରକ୍ଷା ଦୃଷ୍ଟିକୋଣରୁ, କାହିଁକି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସୁନ୍ଦରଗଡ଼ ପାହାଡ଼ିଆ ଅଞ୍ଚଳ, ଏଠି ୱାଟର ଲଗିଂ ସିଚୁଏସନ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଯଦି ଆମେ କହିବା ରାଉରକେଲା ଏବଂ କୋଇଡ଼ା ଯେଉଁ ସ୍ଥିତି ରହିଛି, ଧୀରେ ଧୀରେ ଜଳବନ୍ଦୀ ଅବସ୍ଥାକୁ ଆସୁଛି, କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଉଛି। ଏଇ ଯେଉଁ ବର୍ଷା ଜଳ ଯାହା ସିଧାସଳଖ ଭାବରେ ନଦୀକୁ ଯିବା କଥା, ତାହା ବ୍ୟାକୱାଟର ମାଧ୍ୟମରେ ସହର ଭିତରେ ବର୍ତ୍ତମାନ ପଶିବା ଆରମ୍ଭ କଲାଣି। କିଛି ଦିନ ପୂର୍ବରୁ ଆମେ ସମାନ ସ୍ଥିତି ରାଉରକେଲାରେ ଦେଖିଥିଲେ, କିନ୍ତୁ ଆଜି ପୁଣି ସେଇ ସମାନ ସ୍ଥିତି ରହିଛି। ଗୋଟିଏ ପଟେ ଯଦି କହିବା, ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଏ ଗ୍ରାମାଞ୍ଚଳରେ ଯେଉଁ ସାଧାରଣତଃ ଲୋକେ ରହିଛନ୍ତି, ମାଟି ଘର ରହିଛି, ସେମାନଙ୍କୁ ବର୍ତ୍ତମାନ ବିପଦ ଆସିଛି, କାହିଁକି ଲଗାଣ ବର୍ଷା ରହିଛି। ଏ ଯେଉଁ ଝିପଝିପ୍ ବର୍ଷା ହେଲା ସତ୍ତ୍ୱେ ଏ ଯେଉଁ ଲଗାଣ ବର୍ଷା ପାଖାପାଖି 2 ଦିନରୁ 3 ଦିନ ହେଇଯିବ ରହିଛି। ତା ପୂର୍ବରୁ ଅନେକ ମାତ୍ରାରେ ବର୍ଷା ହେଇଥିଲା, ଘର ଭାଙ୍ଗିଥିଲା, କିନ୍ତୁ ଏପରି ପରିସ୍ଥିତିରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ରାଉରକେଲା ଯଦି ଆମେ କହିବା ସ୍ଥିତି ଏବଂ କୋଇଡ଼ା, ଏ ଦୁଇଟି ଜଳବନ୍ଦୀ ଅବସ୍ଥାକୁ ଧୀରେ ଧୀରେ ଆସିବା ଆରମ୍ଭ କରୁଛି। କିନ୍ତୁ ଯଦି ଏ କର୍ପୋରେସନ, ଯେଉଁ ମ୍ୟୁନିସିପାଲ କର୍ପୋରେସନ ଅଛି, ସେମାନେ ମଧ୍ୟ ଲାଗିଛନ୍ତି କିଭଳି ଜଳ ନିଷ୍କାସନ କରିବେ। ଏ ଦୁଇଟି ଜାଗାରେ, ରାଉରକେଲା ଏବଂ କୋଇଡ଼ାରେ ତତ୍କ୍ଷଣାତ୍ ପ୍ରଶାସନ ମଧ୍ୟ ପହଞ୍ଚିଛି। ସେଠି ଯେଉଁ ମାଇନ୍ସ ଗୁଡ଼ିକ ରହିଛି, ମାଇନ୍ସ ଏବଂ ପାହାଡ଼ରୁ ଯେଉଁ ପାଣି ଆସୁଛି ତାକୁ କିଭଳି ଭାବରେ ନିଷ୍କାସନ କରାଯିବ ତା ଉପରେ ନଜର ରଖାଯାଇଛି। ଏବଂ ଅନ୍ୟପଟେ ଯେଉଁ ବିଭିନ୍ନ ସ୍ଥାନରେ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସଚେତନ ହେଇକି ଅଛନ୍ତି, କିଭଳି ଭାବରେ କୌଣସି ଅପ୍ରୀତିକର ଯଦି ପରିସ୍ଥିତି ଆସେ ତାହେଲେ ସେମାନେ ସାମ୍ନାକୁ ଆସିବେ। ଆଉ ଅନ୍ୟପଟେ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି ଏବଂ ପ୍ରବଳ ବର୍ଷା ଲାଗି ରହିଛି।
ନିହାତି ଭାବରେ ଦେବାଶିଷ, ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏହାରି ଭିତରେ ଯେତେବେଳେ ୱାର୍ଣ୍ଣିଂ ପୁଣି ଥରେ ଜାରି କରାଯାଉଛି, ସ୍ଥିତି ଉପରେ ନଜର ରଖିବା ବେଶ ସ୍ୱାଭାବିକ କଥା ମଧ୍ୟ। କିନ୍ତୁ ଲଗାତାର କିଛି ଦିନ ଧରି ବର୍ଷା ଜାରି ରହିବା ଫଳରେ ସେଭଳି ଜଳସ୍ତର ବଢୁଥିବାର କିମ୍ବା ଜଳବନ୍ଦୀ ସ୍ଥିତି କୋଉ ସ୍ଥାନରେ ଦେଖାଯାଇଛି କି?
ଦେଖନ୍ତୁ, ପୂର୍ବରୁ ଆଜିଠୁ ଠିକ 4 ଦିନ ପୂର୍ବରୁ ରାଉରକେଲାରେ ଯେଉଁ ସ୍ଥିତି ଅଣାୟତ୍ତ ହେଇଥିଲା, ରାସ୍ତା ଉପରେ 6ରୁ 7 ଫୁଟର ପାଣି ଯାଉଥିଲା ଏବଂ ସମଗ୍ର ଯଦି ଆମେ କହିବା ରାଉରକେଲା ସହର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ଯିଏ ସ୍ମାର୍ଟ ସିଟି କୁହାଯାଉଛି ତାକୁ, ସେ ଜଳବନ୍ଦୀ ଅବସ୍ଥାରେ ରହିଥିଲା, କିନ୍ତୁ ତା ଉପରେ ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ସେ ସମାନ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଦେଖାଦେଲାଣି। ଏଇ ରାଉରକେଲା ସହର କଥା କୁହନ୍ତୁ କି କୋଇଡ଼ାର ବିଭିନ୍ନ ଅଞ୍ଚଳରେ କୁହନ୍ତୁ, ବର୍ତ୍ତମାନ ସେ ପରିସ୍ଥିତି ଦେଖାଦେଇଛି ଧୀରେ ଧୀରେ। କିନ୍ତୁ ଏତେ ମାତ୍ରାରେ ଜଳସ୍ତର ବଢ଼ି ନାହିଁ ଯେଉଁ ଜଳ ନିଷ୍କାସନ ହେଉଛି, କିନ୍ତୁ ଧୀରେ ଧୀରେ ସେ ପରିସ୍ଥିତି ବର୍ତ୍ତମାନ ଦେଖାଦେଉଛି ଏବଂ ପ୍ରଶାସନ ମଧ୍ୟ ଲାଗି ପଡ଼ିଛି କିଭଳି ଭାବରେ ଜଳ ନିଷ୍କାସନ କରିବା ପାଇଁ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଗ୍ରାମାଞ୍ଚଳ ରହିଛି ସୁନ୍ଦରଗଡ଼ ସହର ଏବଂ ତାର ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଅଛି, କାହିଁକି ଇବ୍ ନଦୀରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, କାହିଁକି ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି, ଯାହାର ପ୍ରଭାବ ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଇବ୍ର ଜଳସ୍ତର ଧୀରେ ଧୀରେ ବଢୁଛି, କିନ୍ତୁ କୌଣସି ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇନାହିଁ। କିନ୍ତୁ ଯଦି ଆଗକୁ ଆହୁରି ବର୍ଷା ହୁଏ ତାହେଲେ ସ୍ଥିତି ଅଣାୟତ୍ତ ହେଇପାରେ, ଯାହାର ସମ୍ଭାବନା ଦେଖାଦେଉଛି।
ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ। ଦେବାଶିଷ ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଥିଲେ ଏବଂ ଅନୁଜ ମଧ୍ୟ ଥିଲେ ଆମ ସହିତ ଯାଜପୁରରୁ, ସ୍ଥିତି ସମ୍ପର୍କରେ ଗ୍ରାଉଣ୍ଡରୁ ଆମକୁ ଅଧିକ ତଥ୍ୟ ଦେଉଥିଲେ।